ଜିଦ୍ ପାଖରେ ମୁଁ ସବୁବେଳେ ନିଃସ୍ୱ ଆଉ ଅସହାୟ। ମୁଁ ତତେ କଥା ଦଉଛି, ମୋ ଗେଲିବରର ବାର୍ଥଡେ ସେଲିବ୍ରେସନ ସିଙ୍ଗାପୁରରେ ନିଶ୍ଚୟ ହବ।
ମୁଁ ଜାଣିଛି ବା, ବଡ଼ ବାବୁ ଦେଇ ମା ଆଉ ସାନ ବାବୁଙ୍କ ଜିଦି।
ମୋ ଜିଦ୍ ପାଇଁ ମୋ ବଡ଼ ଭାଇଙ୍କ ପାଖରେ ମୋ ପ୍ରେମିକାର ହାତ ମାଗୁଛି। ମୋ ପ୍ରେମକୁ ମୁଁ ନ ପାଇଲେ ସୁଇସାଇଡ୍ କରିବା ପାଇଁ ବାଧ୍ୟ ହେବି।
ନାଇଁ, ନାଇଁ ଅମର, ନାଇଁ। ତୋ ପ୍ରେମିକା ସହିତ ତୋ ବାହାଘର ନିଶ୍ଚୟ ହବ। ମୁଁ ନିଜେ ପ୍ରସ୍ତାବ ନେଇ ତାଙ୍କ ଘରକୁ ଯିବି। ଜ୍ୟୋତିକା, ତମେ କିଛି ମାଗିବନି? ଆନନ୍ଦ, ଆରେ ତୁ କିଛି ମାଗିବନି?
କିଛି ଦରକାର ନାହିଁ ବାବୁ। ଯାହା ଦେଇଛନ୍ତି, ଏ ଜୀବନ କାଳ ଭିତରେ ମୁଁ କେବେ ବି ଆପଣଙ୍କ ଋଣ ଶୁଝି ପାରିବିନି। ଅନାଥ ପିଲାଟାଏ ମୁଁ, ମୋ ବାପା କିଏ ଜାଣିନି କି ମା ବି କିଏ ଜାଣିନି। ମୁଠାଏ ଭାତ ପାଇଁ ଯୋଉଦିନ ଭୋକିଲା ପେଟଟା ଡହଳ ବିକଳ ହଉଥିଲା, ସେଇଦିନ ପରା ଆପଣ ମୋ ପାଇଁ ଜିଅନ୍ତା ଠାକୁର ହେଇ ଘରକୁ ନେଇ ଆସିଥିଲେ। ବାପା ମାର ସ୍ନେହ ମମତା ଦେଇ ଛୋଟରୁ ବଡ଼ କରିଥିଲେ। ଆଉ କିଛି ଦରକାର ନାହିଁ ବାବୁ, ମୁଁ କେବଳ ଏତିକି ମାଗୁଛି, ସାରା ଜୀବନ ମୋ ଜିଅନ୍ତା ଠାକୁର ଠାକୁରାଣୀଙ୍କ ପାଦ ସେବା ମୋତେ ଏମିତି ମିଳୁଥାଉ।
ଜ୍ୟୋତିକା, ତମେ କିଛି ମାଗିବନି?
କଣ ଆଉ ମାଗିବି, ସବୁ ପାଇଯାଇଛି ମୁଁ। ରାଜା ସାହେବ, ତମେ ପରା ମତେ ସେଦିନ କହିଥିଲ, ଅମନ, ଭୂମି, ଆନନ୍ଦ ତମର ଗୋଟେ ଗୋଟେ ପୁଅ ଝିଅ, କାଳେ ସମ୍ପର୍କରେ ଦ୍ୱନ୍ଦ୍ୱ ଆସିବ, ସେଥିପାଇଁ ତମେ ମତେ ମାତୃତ୍ୱରୁ ବଞ୍ଚିତ କଲ। ମନ ଦୁଃଖ କରିନି, ଟିକେ ବି ମନ ଦୁଃଖ କରିନି, ବରଂ ତମ ଭଳି ଠାକୁରଙ୍କୁ ପାଇ ମୋ ନାରୀ ଜୀବନ ଆଜି ସାର୍ଥକ ହୋଇଯାଇଛି, ସାର୍ଥକ ହୋଇଯାଇଛି ମୋ ନାରୀ ଜୀବନ।
ଜାଣିଛ ଜ୍ୟୋତିକା, ମୁଁ 10 ବର୍ଷର ହେଇଥାଇ ବାପା ଚାଲିଗଲେ। ବାପାଙ୍କୁ ଝୁରି ଝୁରି ବୋଉ ବି ରୋଗ ଶଯ୍ୟାରେ ପଡ଼ି ଆରପାରିକୁ ଚାଲିଗଲେ। ସେତେବେଳେ ଏଇ ଅମନକୁ 5 ବର୍ଷ, ଆଉ ମୋ ଭୂମିଟା ମୋ ହାତ ଧରି ଠୁକୁ ଠୁକୁ ହେଇ ବାଟ ଚାଲୁଥିଲା। ସେମାନଙ୍କ ମୁହଁକୁ ଦେଖିଦେଲେ ମତେ ଚାରିଦିଗ ଅନ୍ଧାର ଦେଖାଯାଏ। କୁଆଡ଼େ ଯିବି, କଣ କରିବି, କେମିତି ବଞ୍ଚିବି? ତଥାପି ମନରେ ଅସୁମାରୀ ଆଶା ବାନ୍ଧିଲି। ଅସରନ୍ତି ବାଟର ବାଟୋଇଟାଏ ହେଇଗଲି।
ସଂସାର ବୋଝକୁ ମୁଣ୍ଡରେ ମୁଣ୍ଡେଇ ଏ ଜୀବନର ଲମ୍ବା ରାସ୍ତାରେ ମୁଁ ଆଜି ଏକା ଏକା ବାଟୋଇଟାଏ ହେଇଯାଇଛି। ବାଟଇ ମୁ ଏକା ଏକା।
ଫୁଲ ସିନା ବାସି ହୁଏ ସଞ୍ଜ ଗଲେ ନଈ, ସଞ୍ଜ ଗଲେ ନଈ। ସ୍ନେହ ଫୁଲ କେବେ ହେଲେ ବାସି ହୁଏ ନାହିଁ, ବାସି ହୁଏ ନାହିଁ। ଫୁଲ ସିନା ବାସି ହୁଏ ସଞ୍ଜ ଗଲେ ନଈ, ସଞ୍ଜ ଗଲେ ନଈ। ସ୍ନେହ ଫୁଲ କେବେ ହେଲେ ବାସି ହୁଏ ନାହିଁ, ବାସି ହୁଏ ନାହିଁ। ସଂସାରର ରଥ ଟାଣି କେବେ ଥକି ମୁଁ ପାରିନି, ସଂସାରର ରଥ ଟାଣି କେବେ